ଆଜିର ଏଇ ଗଣେଶ ପୂଜା ଉପଲକ୍ଷେ ଗୋଟେ ମା ଚେଷ୍ଟା କରିଛି ଯେ ଏଇଭଳିଆ ଛୁଆ ନେଇକି କେମିତି ପୂଜା କରାଯାଏ। ବହୁତ ମନର କୋହ ମୁଁ ଆଜି ଚାପି ପାରିଲିନି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କ ମନକୁ ବେଶ ଛୁଇଁବ। ଆଶା କରୁଛି ଆପଣମାନେ ଦେଖିବେ।
Good morning. ଆଜି ହେଉଛି ଗଣେଶ ପୂଜା। ଏଇ ଗଣେଶ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଭଗବାନଙ୍କର ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ବିଘ୍ନ ହରଣ କରନ୍ତୁ ସେ। ତାଙ୍କୁ ସବୁ ଜଣା। ଆମେ ମନ ଭିତରେ ଯାହା ବି ଜଣାଇଲେ ସେ ସବୁ କିଛି ମାନେ ପ୍ରୋବ୍ଲେମ୍ ସବୁ ସଲ୍ଭ କରନ୍ତି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉ, ଭଗବାନ ସମସ୍ତଙ୍କ ପାଖରେ ଥାଆନ୍ତୁ। ନିଶ୍ଚିତ ଯେଉଁମାନେ ସତ୍ ମାର୍ଗରେ ଥିବେ, ଠାକୁର ନିଶ୍ଚିତ ତାଙ୍କୁ ବାଟ କଢ଼େଇ ନେବେ। ମୁଁ ମୋ ଜୀବନରେ ଯେତେ ଦିନ, ମାନେ ଏତିକି ଦିନ ପର୍ଯ୍ୟନ୍ତ ଏତିକି ହିଁ କହିବି, ଭଗବାନ ମୋ ପାଖରେ ଏତେ ପାଖରେ ରହିଛନ୍ତି। ମୋତେ ଅସୁବିଧା ଯେତେ ଯାହା ଆସୁ ବି କାହିଁକି, ମୋତେ ବାଟ କଢ଼େଇ ନେଇଛନ୍ତି। ସେଇ ଆଶା ଭରସା ରଖିକି ଆମେ ସମସ୍ତେ ଠାକୁରଙ୍କୁ ଭକ୍ତି ସହକାରେ ପୂଜା କରୁ। ବାସ୍, ଠାକୁରଙ୍କୁ ଆଜି ଆଗରେ ରଖିକି ପୁଣି ଦିନ ଆଗଉଛି। ଏତେ ବଢ଼ିଆ ଦିନ। ଏଇ ନିସ୍ତବ୍ଧ ଘର ଭିତରେ ଆମେ ସମସ୍ତେ ଖୁସି ରହିବା ପାଇଁ ପୁଣି ମାନେ ମୋ ହିସାବରେ ପୂଜା ଆରମ୍ଭ କରୁଛି। ଇଚ୍ଛା କରେ ଆଶା ମୋର ସବୁବେଳେ ଠାକୁର ସବୁବେଳେ ସାଥ ଦିଅନ୍ତୁ। ମୋର ଅନ୍ତର ଭିତରେ ବହୁତ କିଛି ଯନ୍ତ୍ରଣା ଅଛି, କହିହୁଏନି। ତ ଯାହା ବି ହଉ, ଘର ଠାକୁରଙ୍କୁ ଆଗେ ପୂଜା କରିଛି। ଏଇ ମାନେ କୁମକୁମକୁ ନେଇକି ସବୁ ଜିନିଷ ଆଗେଇବା ଆକ୍ଚୁଆଲି କଷ୍ଟ ହେଉଛି। ତେଣୁ ବେଳେବେଳେ ମାନେ ଜୀବନ ଏମିତି ହୁଏ ନା, ଆମେ ଯେତେ ସବୁ ମାନେ ଉପରକୁ ଦେଖାଏ ଯେ ପ୍ୟାଚ୍ ମାରେ, ହଁ ସବୁ ଠିକ୍ ଅଛି, କିନ୍ତୁ ସବୁବେଳେ ସେ ଥାଏନି। ତଥାପି କୁହେ ଯେ ଭଗବାନ ମୋ ସାଥିରେ ଅଛନ୍ତି, ନିଶ୍ଚିତ ମୋତେ ସେତିକି ପ୍ରୋଟେକ୍ଟରେ ରଖିଛନ୍ତି, ଯାହାଫଳରେ କି ଘରେ ମୁଁ ମୋ ଛୁଆମାନଙ୍କୁ ନେଇକି ସୁରକ୍ଷିତ ରହିଛି। ହଁ, ଇଚ୍ଛା ବହୁତ କିଛି ହୁଏ, ସେଇ ଇଚ୍ଛା ଗୁଡ଼ା ସବୁ ପୂରଣ ହେଇପାରେନି। କୁମକୁମ ପାଇଁ ଯେ ସେଇ ଛୁଆକୁ ନେଇକି ବହୁତ ସମସ୍ୟା ହୁଏ। ଯାହା ବି ହଉ, ଠାକୁରଙ୍କ ପୂଜା ତ ଶେଷ କରିଛି। ସବୁ କଥା ତ ଭିଡ଼ିଓରେ କହିହେବନି। ତ ସବୁ କିଛି ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହେବେନି। ନହେଲେ ସବୁ ଭଉଣୀ କହିବେ ଯେ ନାଇଁ, କ'ଣ ହେଲା ଦିଦି, କିଛି ବି ହେଇନି। କିନ୍ତୁ କୁମକୁମକୁ ନେଇକି ସମସ୍ୟା ବହୁତ ଥାଏ। ବହୁତ ଭାଇମାନେ, ଜଣେ ଭାଇ କାଲି କମେଣ୍ଟ କରିଥିଲେ, ଦିଦି ନନାଙ୍କୁ ଡାକିକି ପୂଜା କରିବ। ସତ କହୁଛି, ସେଇ ସବୁ ଜିନିଷ ଗୁଡ଼ା ମାନେ ମନର ସବୁ ଇଚ୍ଛା ପୂର୍ଣ୍ଣ ହୁଏନି। କାହିଁକିନା କୁମକୁମ ବହୁତ, କୁମକୁମକୁ ନେଇକି ସମସ୍ୟାଟା ବହୁତ ଥାଏ। ମାନେ ଆମେ ଯେଟା ଚାହୁଁଥାଏ ସେଇଟା ସଡ଼ନ୍ କିଛି କରି ହୁଏନି, ସେଇଟା ହିଁ ଦୁଃଖ ଥାଏ। ତଥାପି ଦିନ ତ ଦିନ ପରେ ଦିନ ଚାଲିଛି, ସବୁ ଜିନିଷ ବେଚ୍ ମାରିକି ଚାଲିଛି। ଠାକୁର ସେଟା ସବୁ ଜାଣନ୍ତି। ମୋ ଠାକୁରଙ୍କ ଉପରେ ବହୁତ ଭରସା। ମୁଁ ଏକା ଯାଇ ଛୁଆମାନଙ୍କୁ ନେଇକି ରହିଛି, ଠାକୁରଙ୍କ ଉପରେ ବହୁତ ଭରସା। ଆଉ କାନ୍ଦିବିନି। ପୂଜା ମୁଁ ଦେଖାଉଛି। ଘରେ ଠାକୁରଙ୍କୁ ନର୍ମାଲି ଯେମିତି ମୁଁ ଗଣେଶ ଠାକୁରଙ୍କୁ ପୂଜା କରିବି, ସେମିତି ସବୁ ଠାକୁରଙ୍କୁ ମୁଁ ପୂଜା କରିଛି ଆଜି। ମାନେ ତିନି ରକମ ଫଳ, ଟିକେ ଲଡ଼ୁ ଦେଇକି ପୂଜା କରିଛି, ଭୋଗ ଲଗେଇଛି। ଭୋଗ ଉଠେଇବିନି। ଆମର ଏଠି ଠାକୁର ପୂଜା ମାନେ ଗଣେଶ ଠାକୁରଙ୍କୁ ଏଇ ଯେ ଦେଖନ୍ତୁ, ଆମ ରୂପାଲି ସବୁ ସଜଉଛି। ରୂପାଲି ମାନେ କୁହନ୍ତି ନା, ଭଗବାନ କାହା କାହା ମାଧ୍ୟମରେ କିଛି ବାଟେ କାମ କରେଇ ନିଅନ୍ତି, ସେମିତି ସବୁ ମାଧ୍ୟମ ମୋର ଥାଏ, କେହି ନା କେହି ବାଟେ ମୋର କିଛି କାମ ସବୁ ହେଇଯାଏ। ତ ରୂପାଲି ବି ଚାହୁଁଥିଲା ଯେ ନାନା ପୂଜା କରିବା, ସବୁ ସଜେଇଛି, ସେ ସବୁ ସଜଉଛି। ବର୍ତ୍ତମାନ କଥା ହେଉଛି, ମାନେ ଠାକୁରଙ୍କ ପୂଜା ଶେଷ କରିଛି। ଠାକୁରଙ୍କ ମାନେ ଏଠି ଗଣେଶ ଠାକୁରଙ୍କୁ ଯେ ପୂଜା କରିବି, ମୁଁ ଫଳ ଏକା କାଟିବି, ରେଡ଼ି କରିବି। କୁମକୁମ ଶୋଇଛି, ତାକୁ ଉଠେଇବି। ଘର ଯେହେତୁ ଗୋଟେ ପୂଜା କରୁଛି, ଛୁଆ ଯଦି ପାଖରେ ନ ରୁହେ ଭଲ ଲାଗିବନି। ତେଣୁ କୁମକୁମକୁ ଉଠେଇବି, ପୁଣି ମୋର ଏଇ ଶାଢ଼ୀ ଚେଞ୍ଜ କରିକି ପୁଣି ତାର କାମ ସବୁ ଶେଷ କରିବି, ପୁଣି ପୂଜା କରିବି। ଏଇସବୁ ସମସ୍ୟାଟା ଥାଏ, ଆପଣମାନେ ବୁଝିବେ ଆଶା କରୁଛି। ତେଣୁ ମୁଁ ତଥାପି ସେଇ ଏତେ ନିସ୍ତବ୍ଧ ପରିବେଶରେ ଇଚ୍ଛା କରେ ଯେ ଆମେ ଟିକେ ଖୁସି ହେଇକି ରହିବା। ଏଇଟା ହିଁ ମୋର ଆଶା ସବୁବେଳେ ଥାଏ। ଚେଷ୍ଟା ବି କରେ ବହୁତ ଛୁଆମାନଙ୍କୁ ଖୁସି ରଖିବା ପାଇଁ। ସବୁ ଛୁଆମାନେ ମୋର ଖୁସିରେ ଥିବେ, ଏଇ ଘରଟା ପୁରା ପୁରି ଉଠିବ, ସେଥିପାଇଁ ମୁଁ ସବୁ ପୂଜାଟା କରିବା ପାଇଁ ଆକ୍ଟିଭ ହୁଏ। ଯାହା ବି ହଉ କରିବି, ଏଇ ଇଚ୍ଛା ମୋର ଥାଏ। ତା ସାଙ୍ଗରେ କିଛି ନା କିଛି ମାଧ୍ୟମ ବି ଆସିଯାଏ ଜୀବନରେ ଯେ ସେମାନଙ୍କ ଦେଇକି ମୋର କାମ ହେଇଯାଏ। କୁମକୁମ ଶୋଇଛି ବର୍ତ୍ତମାନ, ଘର ପୂଜା ସରିଛି, ଫଳ କାଟିବି। ଚାଲନ୍ତୁ, ଆପଣମାନେ ମୋ ସାଥିରେ ସାଥିରେ ରହିବେ, ମୁଁ ଯେତେଟା ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ବାସ୍, ଏଇ ଯେ ମୁଁ ଘର ପୂଜା କରିବା ସମୟରେ ଆମର ଗୁନଗୁନ ମାମା ସ୍କୁଲ ବାହାରିଗଲା, କାହିଁକି ନା ସ୍କୁଲ ଛାଡ଼ିବା ତାକୁ ନିହାତି ଜରୁରୀ। ବଡ଼ ହେଲାଣି, ସାଙ୍ଗମାନଙ୍କ ସାଙ୍ଗରେ ମିଶିବ, ଜାଣିବ। ମୋ ଘର ତ ନିସ୍ତବ୍ଧ, କିଛି ବୁଝିପାରେନି। ସେଠି ବହୁତ ସାଙ୍ଗ ଅଛନ୍ତି, ବହୁତ ସାଙ୍ଗମାନଙ୍କ ସାଙ୍ଗରେ ଖୁବ୍ ଏନ୍ଜୟ କରିବ, ଯେମିତି ମୁଁ ପିଲାବେଳେ କରୁଥିଲି। ସେଇଟା ମୋର ଇଚ୍ଛା, ମୋ ଝିଅ ବହୁତ ସାଙ୍ଗମାନଙ୍କ ସାଙ୍ଗରେ ମିଶୁ। ଦେଖନ୍ତୁ, ତାକୁ ସାଇକେଲରେ ପଠାଇଦେଲି, ସେ ଯାଉଛି ସ୍କୁଲ, ନିଜେ ସେଠି ପୂଜାରେ ମାନେ ଏନ୍ଜୟ କରିକି ଆସିବ। ଆଉ ସେଇ ସମୟରେ ରୂପାଲିକୁ କହିଲି, ରୂପାଲି, ତୁ ଟିକେ ମାନେ ଫଳ ଗୁଡ଼ା ଠାକୁରଙ୍କ ପାଖରେ ଯାହା ଭୋଗ ଲଗେଇବି ସେଗୁଡ଼ା ଆମର କାଟିଦେ। ଆଉ ମୁଁ ସେଇ ସମୟରେ କୁମକୁମର ବାଥରୁମ୍ କାମଟା କରିନେଲି। ପ୍ରତିବର୍ଷ ପୂଜାରେ ମୁଁ ଆପଣମାନଙ୍କୁ ଏସବୁ କିଛି ଦେଖାଏନି, ଖାଲି ମୋ ଠାକୁରଙ୍କୁ ପୂଜା ଦେଖାଏ। ଆଜି ଭାବିଲି ଯେ ମୋର ଏଇ କ୍ୟାମେରା ପଛର କାହାଣୀ ଆପଣମାନେ ଜାଣିବା ଦରକାର। ବହୁତ ମାଆ ମାନେ ଅଛନ୍ତି, ସେମାନେ ମୋତେ ମେସେଜ୍ କରନ୍ତି, ଦିଦି, ମୋ ଝିଅ ବି ଏମିତି। ତେଣୁ ଆମ ଜୀବନଟା ଆକ୍ଚୁଆଲି ଯେ କେତେ କଷ୍ଟମୟ, ସେଇଟା ସମସ୍ତେ ଜାଣିବା ଦରକାର। ସମସ୍ତେ ତାନା ମାରନ୍ତି, ଆମେ କିଛି କରେନି, ଛୁଆଙ୍କୁ ନେଇକି ସେମାନେ ବୁଝିପାରନ୍ତିନି। ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ଆଜିର। କୁମକୁମକୁ ସେଇ ସମୟରେ ମୁଁ ଗଧେଇଲି, ବାଥରୁମ୍ କାମ ତ ଜାଣିଥିବେ ଯେ ଶାଢ଼ୀ ପିନ୍ଧିଥିଲି, ପୂଜା କରିଥିଲି। ଆଗେ ଘର ଠାକୁରଙ୍କୁ ପୂଜା କଲି ଶାଢ଼ୀ ପିନ୍ଧିକି, ତାପରେ ଶାଢ଼ୀ ପାଲଟିଲି। କୁମକୁମର ବାଥରୁମ୍ କାମ, ମାନେ ବାଥରୁମ୍ କାମ ସବୁ ଶେଷ କରିକି ତାକୁ ବିସ୍କୁଟ୍ ଖୁଆଉଛି, କାହିଁକିନା ସେ ବିସ୍କୁଟ୍ ନ ଖାଇଲେ ମାନେ ପୂଜାରେ ବସିବନି। ସିଏ ତ ବୁଝେନି ନା ପୂଜା କ'ଣ ହେଉଛି। ତାପରେ ପ୍ରତିବର୍ଷ ପରି ମୋର ଦିଦି, ଯିଏ ମୋର ଭଉଣୀ ଠାରୁ ଅତ୍ୟନ୍ତ ମୋର ବଡ଼ ଯା, ଆଉ ମୋର ଏଇ ଯେ ପୁତୁରା ଜଣେ କଲିକତାରୁ ଆସିଛି, ସେ ଠାକୁର ଦେଖିବା ପାଇଁ, ମାନେ ଗଣେଶ ଠାକୁର ପୂଜା ଏଠି ବାଲେଶ୍ୱରରେ ଦେଖିବା ପାଇଁ ସମସ୍ତେ ଆସିଗଲେ। ସମସ୍ତେ ମିଶିକି ଆମେ ଦିଦି ମୁଁ କେଠି କ'ଣ ଦିଦି ମୋତେ ବତେଇ ଦିଏ, ମିନୁ ଏକ କର, ଏମିତି ଘଟ ବସା। ସେଇ ହିସାବରେ ଦିଦି ମୁଁ ମିଶିକି ସବୁ ପୂଜାଟା ହିଁ କରେ। ଯେ ପୂଜା କରେ ଦିଦି ପୁରା ମୋ ଘରେ ମେମ୍ବର ସିଏ। ଦିଦି ନଥିଲେ ମୋର ଜୀବନଟା ଅନ୍ଧାର ଏଟା କହିତେ ଗଲେ। ଠାକୁରଙ୍କୁ ଆମେ ସବୁ ସଜେଇ ଦେଲୁ। ଘର ପୂଜା ଯେମିତି କରାଯାଏ, ବିନା ବ୍ରାହ୍ମଣରେ ଯେମିତି ପୂଜା ହୁଏ, ମୁଁ ଯେତିକିଟା ଯାହା ପାରେ, ଦିଦି ଯେମିତି ଯେମିତି ବତେଇଛି ମୁଁ ସେମିତି ହିଁ କରିଛି। ଭାରି ଭଲ ଲାଗେ, କାହିଁକିନା ମୋର ମନେ ହୁଏ ଯେ ମୋ ଘରେ ମୁଁ ଏକା ନାହିଁ, ସମସ୍ତେ ସମସ୍ତେ ଅଛନ୍ତି। ଆଜି ଗଣେଶ ଠାକୁର ବସିଛନ୍ତି, ମନେ ହେଉଛି ଯେରକମ ସେ ମୋ ଘରକୁ ମାନେ ସବୁବେଳେ ରହିଛନ୍ତି ମୋ ଘରେ, ଆଉ ଆମେ ସବୁବେଳେ ଭରପୁର ହେଇକି ଘରଟା ଆମର ରହିଛି, କିଛି ଯେମିତି ଖାଲି ଖାଲି ଲାଗିବନି। ସେଇଟା ନ ଭାବିବା ପାଇଁ, କୌଣସି କୁମକୁମର ଦୁଃଖକୁ ନ ଭାବିବା ପାଇଁ ମୁଁ ଆଜି ଏଇ ପୂଜାଟା କରେ, ସବୁ ବର୍ଷ ହିଁ କରେ, ମନ ମୋର ଖରାପ ନ ଲାଗିବା ପାଇଁ। ବାସ୍, ତାପରେ ଠାକୁରଙ୍କ ପୂଜାରେ ଆରତି ପାଇଁ କୁମକୁମ ପୁରା ଖୁସି ହେଇଯାଉଛି। ଦେଖନ୍ତୁ କେତେ ଏନ୍ଜୟ କରୁଛି। କୁମକୁମର ଖୁସିଟା ଦେଖିପାରୁଥିବେ ଆପଣମାନେ, ସେ କେତେ ପରିମାଣରେ ଖୁସି ଅଛି। ସିଏ ମୋ ଘରେ ବସିକି, ଏଇଟା ହିଁ ମୁଁ ଚାହେଁ ଯେ ସିଏ ବସୁ, ଦେଖୁ, କେବେ ସେମିତି ପୂଜା ଦେଖେନି। ବାସ୍, ଠାକୁରଙ୍କର ପୂଜା ଆରତି ଏଇଟା ହିଁ ଆମର ପୂଜା। ଯେମିତି ଘରେ ପୂଜା ହୁଏ ଠାକୁରଙ୍କୁ, ଆମେ ଘର ଠାକୁରଙ୍କୁ ଯେମିତି କରେ, ବାସ୍ ମୁଁ ସେମିତି ହିଁ କରିଛି। ପୂଜା ସରିଲା, ସମସ୍ତେ ଠାକୁରଙ୍କର ଆରତି ନେଲୁ। ବେଶ, କୁମକୁମକୁ ବି କୌଣସି ଜିନିଷର ଅବହେଳା କରାଯାଏନି। ମୁଁ ସେଇଟା ହିଁ ସବୁବେଳେ କୁହେ ଯେ ତାକୁ ବି ଆଖି ନଜର ରଖାହେଇଛି, ସିଏ ବି ଗୋଟେ ମଣିଷ, କଥା ନ କହିପାରିଲେ ମଧ୍ୟ କେଠି ତା ପ୍ରତି ଅବହେଳା ନ ହଉ, ସେଇଟା ମୁଁ ଚାହେଁ। ଯେତେ ଦିନ ବଞ୍ଚିଛି ତା ପାଇଁ ଯେତିକିଟା ପାରିବି ନିଶ୍ଚିତ କରିବି। ଏଇ ଧୂପ, ଝୁଣା, ଆରତି, ଘଣ୍ଟା, ଏଇ ବାଜା, ମାନେ ଏମିତି ଶବ୍ଦ ଶୁଣିଲେ ନା ମନେ ହୁଏ ଯେମିତି ଆମେ ସବୁ ସ୍କୁଲରେ ହିଁ ରହିଛୁ। ଏଇ ଜିନିଷଟା ମୁଁ ଭୁଲିବା ପାଇଁ ହିଁ ଚାହେଁନି, କେବେ ବି ଚାହେଁନି। ତେଣୁ ଘରେ ଗୋଟେ ଠାକୁର ବସିଥିବେ, ଛୁଆର ବହି ପୂଜା ହେବ, ଦୁଇଟା ଖାତା ପୂଜା ହେବ, ତା ସାଙ୍ଗରେ ଆମେ ସମସ୍ତେ ଗୋଟେ ଉପାସରେ ଥିବୁ, ଭକ୍ତି ସହକାରେ ଠାକୁରଙ୍କୁ ଯେତିକିଟା ପାରିବୁ କରିବୁ। ଏଇ ଜିନିଷଟା ଭାରି ଭଲ ଲାଗେ। ସେଇ ଭିତରେ ମୁଁ ନନାଙ୍କୁ ସାମିଲ କରୁନାହିଁ, କାହିଁକିନା ମୋ ଘର ସିଚୁଏସନ୍ ତ ମୁଁ ଅଧେ ଦେଖେଇଦେଲି କେମିତି ଟାଇପ୍ର ଆଡ଼ଜଷ୍ଟ କରାଯାଏ ସବୁ। ଆଉ କୁମକୁମ ଆଜି ବେଶୀ ଖୁସି, ଜାଣିଛନ୍ତି ତ, କୁମକୁମର ପ୍ରାଣଟା ହେଉଛି ଏଇ ଝାଲି ଘଣ୍ଟାରେ। ତ ସେଥିପାଇଁ ପୂଜା ଶେଷ ହେଲା, ମୁଁ ତାକୁ ଯାଇକି ପୁଣି ଝାଲି ଘଣ୍ଟା ଆଉ ଥରେ ବଜାଉଥିଲି। ସେ ଭାରି ପସନ୍ଦ କରେ ଏଇ ଘଣ୍ଟାଟାକୁ, କାହିଁକି ଜାଣି। ତ ସେଥିପାଇଁ ତାକୁ ଟିକେ ମାନେ ଶୁଣେଇଦେଲି। ତାପରେ ଆମେ ସମସ୍ତେ ଠାକୁରଙ୍କୁ ପ୍ରଣାମ କରିକି ଆମର ପୂଜା ସମାପ୍ତ କଲୁ। ପୂଜା ସମାପ୍ତ ପରେ ଯେମିତି ହୁଏ ଘରେ ସବୁ ପ୍ରସାଦ ସେବନ, ଯେମିତି ପ୍ରସାଦ କ'ଣ ଚୂଡ଼ା ଆଉ ଲଡ଼ୁ, ସବୁ ରକମ ଫଳ, ବାସ୍ ଦିଦିକୁ ଦେଲି। ଦିଦି, ତମେ ଦିଅ, ବାଢ଼ି ଦିଅ, ମୁଁ ବସେଇଦେବି। ତାପରେ କୁମକୁମ ସେ ଘରେ ବସିଥିଲା, ତାକୁ ଆଣିବା ପାଇଁ ଗଲି। ଆଉ କୁମକୁମ ସାଙ୍ଗରେ କ'ଣ କଥା ହେଉଛି ଦେଖନ୍ତୁ।
এই যে ঠাকুর, এই যে ঠাকুর। ହଁ ହଁ ହଁ, ନମ କର, ନମ କର, ହାତ ଯୋଡ଼ିକି ନମ କର, ନମ କର।
ବାସ୍, ପୂଜା ସରିଲା। କୁମକୁମକୁ ଠାକୁରଙ୍କର ଫଳ ନେଇକି ତାକୁ ଟିକେ ଦେଲି। ସେ ତ ବିସ୍କୁଟ୍ ଖାଇଥିଲା, ଫଳରେ ତାର ପେଟ ପୁରିବନି ସତ, କିନ୍ତୁ ତାକୁ ଟିକେ ଖୋଇଦେଲି। ତାପରେ ଆମେ ସମସ୍ତେ ଚୂଡ଼ା ଭୋଗ ଯେଟା ଠାକୁରଙ୍କ ପାଖରେ ଲାଗିଥିଲା ସମସ୍ତେ ଖାଇଲୁ ମହାଆନନ୍ଦରେ। ଭାରି ମଜା ଲାଗେ ସମସ୍ତେ ଗୋଟେ ଜାଗାରେ ଖାଇଲେ।
କିନ୍ତୁ କୁମକୁମର ତ ପେଟ ପୁରିବନି ସେସବୁରେ। କୁମକୁମ କ'ଣ ଖାଉଛି ଦେଖନ୍ତୁ। ଫ୍ରିଜରେ ରଖିଥିଲି ରୁଟି, ଆଳୁ ଭଜା, ତାକୁ ଗରମ କରିକି ଦେଲି, ନହେଲେ ହେବନି। ଆଉ ଏଇଟା ଥିଲା ଆମର ଦ୍ୱିପହରେ ପ୍ରସାଦ ନେଇ ଆସିକି ଖାଇଥିଲୁ। ଆଉ ମାନେ ଆକ୍ଚୁଆଲି ଭଲ ମନ୍ଦ ଦିନରେ କିଛି ଟିକେ ଘରେ କରିବା ମୋତେ ଆକ୍ଚୁଆଲି ଏତେ ସମୟ କାମ କରିକି ଭଲ ଲାଗିନଥିଲା। ସେଥିପାଇଁ ଦିଦି ମୁଁ ସ୍ଥିର କରିଥିଲୁ ଯେ ଆମେ ଆଜି ମନ୍ଦିରରୁ ପ୍ରସାଦ ନେଇ ଆସିକି ସାଙ୍ଗରେ ଖାଇବୁ। ଯାହା ବି ହଉ, ଦିନ କଟିଗଲା। ହେଲା ସନ୍ଧ୍ୟା। ସନ୍ଧ୍ୟାବେଳେ ଠାକୁରଙ୍କୁ ଆରତି କରିଦେଲି ସୁନ୍ଦର ଭାବରେ। ଠାକୁର ଅଛନ୍ତି ନା, ମନେ ହେଉଛି ଏମିତି ଘରଟା ପୁରା ଭରପୁର ଅଛି, ଆଉ ସେଇ ଏକା ଏକା ନିସ୍ତବ୍ଧ ଲାଗୁନି। ପ୍ରତିଦିନ ସନ୍ଧ୍ୟାବେଳେ କେମିତି ନିସ୍ତବ୍ଧ ଲାଗେ, ଆଜି ସେଇଟା ଲାଗିନି। ଭାରି ମଜା ଲାଗୁଛି। ଏଇ ଘଣ୍ଟା ଶବ୍ଦ, ଆରତି, ଭାରି ଖୁସି ଲାଗୁଛି ସବୁ ଦେଖିକି। ଠାକୁରଙ୍କର ଏଇ ସାଜସଜା ଦେଖିକି ମୋତେ ମନେ ହେଉଛି ଆଜି ଆମ ଘରେ ଗୋଟେ ନିଶ୍ଚିତ ବଡ଼ ସଡ଼ ଗୋଟେ କିଛି ବଡ଼ ପ୍ରୋଗ୍ରାମ୍ ହେଉଛି। ଭାରି ଭଲ ଲାଗେ। ସେଥିପାଇଁ ଠାକୁରଙ୍କ ପୂଜା ମୁଁ କରି ବସେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ପାଇଁ, କେବଳ ମୋ ପାଇଁ ନୁହେଁ। ମୁଁ ଭଲ ରହିବି, ସମସ୍ତେ ଖୁସି ରହିଲେ ଆମେ ସମସ୍ତେ ଖୁସି ରହିବୁ। ତେଣୁ ଭଗବାନ ସମସ୍ତଙ୍କର ମାନେ ବିଘ୍ନ ହରଣ କରନ୍ତୁ। ଗୁନଗୁନ ଝାଲି ଘଣ୍ଟା ବଜାଉଛି। ଗୁନଗୁନକୁ ଚେଷ୍ଟା କରେ ସବୁ କିଛି ଶିଖେଇବା ପାଇଁ, ଜାଣେନି କେତେଟା ମୁଁ ସକ୍ସେସ୍ ହେବି। ସମସ୍ତଙ୍କୁ ଆରତି ଦେଲି, ସମସ୍ତେ ଇଏ କଲେ। ତାପରେ କୁମକୁମ ବାକି ସନ୍ଧ୍ୟାବେଳେ ବସିଛି ଟିଭି ଦେଖିବା ପାଇଁ, ତା ପାଖକୁ ବି ଟିକେ ନେଇଗଲି। ଏଇ ଯେ ଦେଖନ୍ତୁ, ଚାତକ ପକ୍ଷୀ ରକମ ଛୁଆଟା ମୋର ଚାହିଁ ରହିଛି, ଆଉ ତା ମୁହଁର ହସ ଦେଖିଲେ ମୋତେ ଭାରି ଖୁସି ଲାଗେ। ମୋତେ ମନେ ହୁଏନି ଯେ ମୁଁ କିଛି କଷ୍ଟରେ ଅଛି ବୋଲି। ଏମିତି ଦିନ ପରେ ଦିନ ଚାଲିଯାଉ, ଭଗବାନ ଆମ ସାଥିରେ ଥାଆନ୍ତୁ, ଏଇଟା ବଡ଼ କଥା। ଚେଷ୍ଟା କରେ ମୁଁ ମୋ ରାସ୍ତା ସବୁବେଳେ ସତ ରଖିବା ପାଇଁ, ତାପରେ ଯାହା ହେଉଛି ହଉ। ସବୁ କାମ ସରିଲା, ଆଉ ଗୋଟେ କର୍ତ୍ତବ୍ୟ ବାକି ଥିଲା। ଆମେ ସମସ୍ତେ ସମସ୍ତଙ୍କୁ ନେଇକି ଯିବୁ ଠାକୁର ଦର୍ଶନ କରିବା ପାଇଁ। ଟାଇମ୍ ଦେଖିପାରୁଥିବେ, 7:20 ହେଲାଣି। ରୂପାଲି, ଗୁନଗୁନ ସମସ୍ତେ ରେଡ଼ି, କୁମକୁମ ବ୍ୟତୀତ। କୁମକୁମ ଆଜି ଘର ଜଗିବ, ଆମେ ଯିବୁ ସମସ୍ତେ ଠାକୁର ଦେଖିବା ପାଇଁ। ତାକୁ ଖୋଇ ଦେଇଥିଲି। ଗୋଡ଼ କେମିତି କରିକି ବସିଛି ଦେଖନ୍ତୁ, ନିଜେ ନିଜେ ଗୋଡ଼ ଏମିତି କରିକି ବସିଛି। ମୁଁ ରୂପାଲି କହିଲି ତା ଗୋଡ଼ଟା ଟିକେ ଉଠେଇ ଦେ। ଟିଭି ଚାଲିଥିଲେ ତାର ଆଉ ଦରକାର ନାହିଁ କାହାରିକୁ, କାହିଁକିନା ଏଇ ଅଭ୍ୟାସଟା ମୁଁ କରି ରଖିଛି। କ'ଣ କରିବା, କେବଳ କୁମକୁମ କଥା ତ ବୁଝିଲେ ହେବନି। ମୋର ପରା ଗୋଟେ ସାନ ଝିଅ ଅଛି, ଏଇଟା ଆପଣମାନେ ଜାଣିଛନ୍ତି। ଏଇ ଯେ ମୁଁ ରେଡ଼ି ହେଇଛି। ସାନ ଝିଅ ରୂପାଲି ବି ରହିଯିବୁ ସବୁବେଳେ, ତ ତାକୁ ବି ଟିକେ ଠାକୁରଙ୍କୁ ଦର୍ଶନ କରେଇ ଦେଇ ଆସିବି। ବାସ୍, ଆଜିକାର ଏଇ ଗଣେଶ ପୂଜାରେ ବହୁତ କଥା ଆପଣମାନଙ୍କୁ ସେୟାର କଲି। ଆଶା କରୁଥିବ ନିଶ୍ଚିତ ମନକୁ ଆପଣମାନଙ୍କର ଛୁଇଁବ। ଆଜି ରଖିଲି, ବାଏ।